ଆଜ୍ଞା, ନମସ୍କାର। ଆଜ୍ଞା, ଆମର ଯୋଉ ଆଜ୍ଞା ଏମଏଲଏ ବାବା ଆଇଛନ୍ତି ଆଜ୍ଞା, ସେଇଟା ଯୋଉ ଲେଖିଛନ୍ତି କଣ ଲେଖିଛନ୍ତି? ଶୁଣନ୍ତୁ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା। ଶୁଣନ୍ତୁ, ଏବେ ଏକ ରୋଡ ହେଇଗଲା, ସେକେଣ୍ଡ ରୋଡ ହେଇଗଲା।
ମଝିରେ କଣ ରହିଲା?
ସେକେଣ୍ଡ ରୋଡ ହେଲା, ସେକେଣ୍ଡ ରହିଲା। କାଲି ରାତିରେ ଝାଡ଼ା କୁଆଡ଼େ ଯାଇଥିଲ ତମେ? କାଲି ନା ପରଦିନ? ନା କୁଆଡ଼େ ଯାଇଥିଲ? ସତ କଥା କୁହ, କୁଆଡ଼େ ଯାଇଥିଲ? ସତ କଥା କୁହ। ଆଜ୍ଞା, ଧରିକି ଯାଇଥିଲ?
ମୁରଲି, ମୁରଲି।
ଆଁ? ତମେ ଯଦି ଝାଡ଼ା ଏମଏଲଏ ଲୋକ ଯଦି ଇଆଡ଼େ ଯାଇଥିଲ କୁକୁଡ଼ା ଫାର୍ମ ଆଡ଼େ, ଆମେ କଣ ଗାଁ ମଧ୍ୟରେ ଦଉଛନ୍ତି ଆଜ୍ଞା?
ହେବୁ ବେ।
ସେଥିପାଇଁ ବୋଲି ଆଜ୍ଞା, ଆମ ଗାଁ ରହୁଛନ୍ତି 204 ଘର, 204 ଘର। ଗୋଟେ 10ଟା ଘରକୁ ଲାଟ୍ରିନ୍ ବାଥରୁମ୍ ଦିଅନ୍ତୁ, ବାକି ଘର ଛାଡ଼ି ଦିଅନ୍ତୁ। ତାକୁ କୁହନ୍ତୁ ଯେ ତମେ ରାତି ପାଇଲେ ସ୍କୁଲ ଲେଖାନ୍ ହଗିବ, 15 ଲେଖାନ୍ ହଗିବ। ଯିଏମାନେ ବାସନା କହିବେ ତାକୁ ବୋଲେ ବାପା ତୁ ହଗନା କାହିଁକି ନା, ଯଦି ମୁଁ ଆଗତୁରା ହଗିଦେଲି ତ ଯେ ବାସନା ବାହାରୁଛି, ତୁ ହଗନା ହଗନା ବେଲେ ସିଏ କଣ କରିବ? ତୋ ହଗିଦେବ। ଆଉ ଆମର ଚିହ୍ନ, ତମର ଚିହ୍ନ, ଚପଲ ଚିହ୍ନ।